ହ୍ୟାଲୋ ଫ୍ରେଣ୍ଡ, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍କୁ। ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣେଇବି କି ଆପଣ କିପରି ଭାବରେ ମଧୁବାବୁ ପେନ୍ସନ୍ ଆପ୍ଲାଏ କରିପାରିବେ। ଭିଡ଼ିଓକୁ ଯିବା ପୂର୍ବରୁ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କଲା ପରେ ଅଲ୍ ଅପସନ୍କୁ ସିଲେକ୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଡିଟେଲ୍ସ ଭରିବା ପୂର୍ବରୁ ମୁଁ ଆପଣଙ୍କୁ ଏଠି କହି ରଖୁଛି କି ଆପଣଙ୍କୁ ଡିଟେଲ୍ସ ଭରିବା ପୂର୍ବରୁ ଆପଣଙ୍କ ଡକୁମେଣ୍ଟ ଜାଣିବା ନିହାତି ଆବଶ୍ୟକ ଅଟେ। ଏ ଡିଟେଲ୍ସ ଭରିବା ପୂର୍ବରୁ ଆପଣଙ୍କୁ ସର୍ବମୋଟ ଛଅଟି ଡକୁମେଣ୍ଟ ଆବଶ୍ୟକ ହେବ। ତ ସେଇ ଛଅଟି ଡକୁମେଣ୍ଟ ହେଉଛି, ପ୍ରଥମର ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ କପି, ଆପଣଙ୍କର ଭୋଟର କାର୍ଡ଼, ଆପଣଙ୍କର ଆଧାର କାର୍ଡ଼, BPL card, bank passbook ଏବଂ ଆପଣଙ୍କର ମୋବାଇଲ ନମ୍ବର। ମୋବାଇଲ ନମ୍ବର ଦେଲା ପରେ ଆପଣ ଏଇ ଛଅଟି ଡକୁମେଣ୍ଟ ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇଯିବ। ହେଲା ପରେ ଆପଣ ଏହାକୁ କ'ଣ କରିବେ? ମୋବାଇଲ ନମ୍ବର ଏବଂ ପାସବୁକ୍କୁ ଛାଡ଼ିକି ଆପଣ ଅନ୍ୟ ଡକୁମେଣ୍ଟକୁ ସ୍କାନ୍ କରିନେବେ। ସ୍କାନ୍ କରିସାରିଲା ପରେ ତାହାକୁ PDF ଫର୍ମାଟ୍ରେ କରିନେବେ। ଏବଂ ଜଣାଇଦେବାକୁ ଚାହୁଁଅଛି କି ଆପଣ ଯାହାର ଆପ୍ଲାଏ କରୁଛନ୍ତି, ସେ ଯଦି ସିଗ୍ନେଚର୍ କରୁଛନ୍ତି, ତ ତାଙ୍କ ସିଗ୍ନେଚର୍ ଏକ କାଗଜରେ ଲେଖିକି ଆପଣ ସ୍କାନ୍ କରିକି ଜେପିଜିରେ ରଖିବେ। ଯଦି ସେ ସିଗ୍ନେଚର୍ କରିପାରୁନାହାନ୍ତି, ତାହେଲେ ଆପଣ ତାଙ୍କର ଟିପ ଚିହ୍ନକୁ ସ୍କାନ୍ କରିକି ଜେପିଜିରେ ରଖିବେ। ଠିକ୍ ଅଛି, ତ ଚାଲନ୍ତୁ ଡିଟେଲ୍ସଟି ଭରିକି ମୁଁ ଆପଣଙ୍କୁ ଜଣେଇବି। ମୁଁ ବର୍ତ୍ତମାନ ଗୁଗଲ କ୍ରୋମ୍ ଓପନ୍ କରିନେଇଛି। ଓପନ୍ କରିନେଲା ପରେ ଏଠି ସର୍ଚ୍ଚ ବାର୍ରେ ଦେଖନ୍ତୁ, ଏଠି ମୁଁ ଟାଇପିଂ କରିଛି ମଧୁବାବୁ ପେନ୍ସନ୍ ଯୋଜନା ଲେଖିକି ଏଠି ଆପଣଙ୍କୁ ଏଣ୍ଟର କରିକି ଦେଖାଉଛି। ଏଣ୍ଟର କଲା ପରେ ଯେଉଁ ଅଫିସିଆଲ ସାଇଟ୍ଟି ପ୍ରଥମେ ଓପନ୍ ହୋଇଛି, ଆପଣ ତାହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଇ ପେଜ୍କୁ ଆସିଯିବେ। ଏଇ ପେଜ୍କୁ ଆସିଲା ପରେ ଏଠି ଯେଉଁ ପେନ୍ସନ୍ ସ୍କିମ୍ ଲେଖା ହେଇଛି, ତ ପେନ୍ସନ୍ ସ୍କିମ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇ ପେଜ୍କୁ ଆସିବେ। ଏଇ ପେଜ୍କୁ ଆସିଲା ପରେ ଏଠି ଯେଉଁ ଚୁଜ୍ ସ୍କିମ୍ ଲେଖା ହେଇଛି, ଚୁଜ୍ ସ୍କିମ୍ରେ ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରିକି ମଧୁବାବୁ ପେନ୍ସନ୍ ଯୋଜନାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଇ ପେଜ୍କୁ ଆସିଯିବେ। ଏଇ ପେଜ୍ରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସଟି ଭରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଭରିକି ଜଣେଇବି। ଏଇ ପେଜ୍ଟିରେ ଆପଣ ପହଞ୍ଚି ଯାଇଛନ୍ତି। ତ ଏଠି ପହଞ୍ଚି ସାରିଲା ପରେ ଏଠି ଯେଉଁ ଲେଖା ହେଇଛି ସିମ୍ପଲ୍ ପେନ୍ସନ୍ ଟାଇପ୍, ତ ପେନ୍ସନ୍ ଟାଇପ୍ ଉପରେ ଆପଣ କ୍ଲିକ୍ କଲା ପରେ ଏଠି ଆସିବ ଆପଣଙ୍କର ଓଲ୍ଡ ଏଜ୍ ପେନ୍ସନ୍କୁ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେପରି ଭାବରେ ଆପଣଙ୍କ ନାଁଟି ଅଛି, ଆପଣ ଏଇ ଜାଗା ଉପରେ ଆପଣ ଲେଖିନେବେ। ଲେଖିନେଲା ପରେ ଏଠି ଯେଉଁ ଲେଖା ହେଇଛି ଫାଦର୍ସ ଏବଂ ସ୍ପାଉସ୍ ନେମ୍, ତ ଏହାର ଅର୍ଥ ହେଉଛି ଆପଣ ଯଦି ପୁରୁଷଙ୍କର ଆପ୍ଲାଏ କରୁଛନ୍ତି, ତ ତାଙ୍କର ୱାଇଫଙ୍କର ନାଁଟି ଏଇ ଜାଗା ଉପରେ ଲେଖିବେ। ଯଦି ଆପଣ ସ୍ତ୍ରୀ ଲୋକଙ୍କର ଆପ୍ଲାଏ କରୁଛନ୍ତି, ତାଙ୍କ ହଜବେଣ୍ଡ ନାଁଟି ଏଇ ଜାଗା ଉପରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏହାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଇ କ୍ୟାଲେଣ୍ଡରକୁ ସିଲେକ୍ଟ କରିକି ଆପଣ ଏଠି କ୍ଲିକ୍ କଲା ପରେ ଆପଣ କ୍ୟାଲେଣ୍ଡରଟି ସିଲେକ୍ଟ କରିନେବେ। କ୍ୟାଲେଣ୍ଡରଟି ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଇ ଜାଗା ଉପରେ ଆପଣଙ୍କର ଏଜ୍ଟି ଅଟୋମେଟିକ୍ ଶୋ କରିନେବ। ଅଟୋମେଟିକ୍ ଶୋ କଲା ପରେ ଆପଣଙ୍କର ଅପଲୋଡ଼ ଏଜ୍ ପ୍ରୁଫ୍, ଯେଉଁଟାକି ଆପଣଙ୍କୁ ପୂର୍ବରୁ ମୁଁ ଜଣେଇଥିଲି, ଭୋଟ କାର୍ଡ଼ଟିକୁ ଆପଣ ଯେଉଁ ସ୍କାନ୍ କରିକି PDFରେ ରଖିଛନ୍ତି, ତାହାକୁ ଏଇ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିନେବେ। ଏହାପରେ ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ଟି, ପାସପୋର୍ଟ ସରି ପାସପୋର୍ଟ ସାଇଜ୍ ଫଟୋଟି ଆପଣଙ୍କର ସ୍କାନ୍ କରି ରଖିଛନ୍ତି ଜେପିଜିରେ, ତାକୁ ଏଇଠି ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିକି ତାକୁ ଏଇଠି ଅପଲୋଡ଼ କରିନେବେ। ଏହାପରେ ଆପଣ ଏଇ ଜାଗାରେ ଡ୍ରପ୍ ଡାଉନ୍ ବଟନ୍ ସିଲେକ୍ଟ କରିକି ଆପଣଙ୍କର ଏଜ୍ଟି ସିଲେକ୍ଟ କରିନେବେ, ସରି, ଜେଣ୍ଡରଟି ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କର ଆଧାର ନମ୍ବର ଏଇ ଜାଗା ଉପରେ ଲେଖିବେ ଏବଂ ଯେଉଁ ଆଧାର ନମ୍ବରଟି ଲେଖିଲେ, ତାର ଫଟୋ କପିଟି ଯେଉଁଟାକି ଆପଣ PDFରେ ସ୍କାନ୍ କରି ରଖିଛନ୍ତି, ତାହାକୁ ଆପଣ ଏଇ ଜାଗା ଉପରେ ରଖିବେ। ଠିକ୍ ଅଛି। ରଖିସାରିଲା ପରେ ଆପଣଙ୍କୁ ମୁଁ ଜଣେଇବି ଯେ ଆପଣ ଏକ ମୋବାଇଲ ନମ୍ବର ଏଇ ଜାଗା ଉପରେ ଲେଖିବେ। ମୋବାଇଲ ନମ୍ବରଟି ଲେଖି ସାରିଲା ପରେ ଏଠି ଆପଣଙ୍କର ଷ୍ଟେଟ୍ଟି ଆସିଯିବ। ଷ୍ଟେଟ୍ଟି ଆସିଗଲା ପରେ ଏଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଏଠି ସବ୍ ଡିଭିଜନ୍ ଆସିଯାଉଛି ଫ୍ରେଣ୍ଡସ୍। ତ ସବ୍ ଡିଭିଜନ୍ ଆପଣଙ୍କର ଯାହା ଅଛି, ତାହା ଆପଣ ଏଇ ଜାଗା ଉପରେ କ୍ଲିକ୍ କରିକି ଲେଖିପାରିବେ। ଏହାପରେ ଆପଣଙ୍କର ଆସୁଛି ଆଡ୍ରେସ୍ ଟାଇପ୍। ତ ଆଡ୍ରେସ୍ ଟାଇପ୍ ଉପରେ ଆପଣଙ୍କୁ ମୁଁ ଜଣେଇବି। ଏଠି କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଆସିବ, ଗୋଟିଏ ବ୍ଲକ୍ ଆସିବ, ଆଉ ଗୋଟିଏ ଆପଣଙ୍କର ଆସିବ ULB। ତ ଏହାପରେ ଆପଣଙ୍କୁ ମୁଁ କହିବି ଯେ ଆପଣ ବ୍ଲକ୍ ସିଲେକ୍ଟ କଲା ପରେ ଆପଣଙ୍କର ବ୍ଲକ୍ ନାଁ କ'ଣ, ଏଇ ଜାଗା ଉପରେ ଆପଣ ସିଲେକ୍ଟ କରିପାରିବେ। ତ ସିଲେକ୍ଟ କରିନେବେ। ଏଇ ଜାଗାରେ ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରିକି ବ୍ଲକ୍ ନାଁଟି ସିଲେକ୍ଟ କରିବେ।
ଏହାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଆପଣଙ୍କୁ ଏହି ଜାଗାରେ ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଭିଲେଜଟି ଏହି ଜାଗାରେ ସିଲେକ୍ଟ କରିବାକୁ ପଡ଼ିବ। ଘର ନମ୍ବର ବା ପ୍ଲଟ୍ ନମ୍ବର ଏଇ ନମ୍ବର ଜାଗାରେ ଦେବେ। ପିନ୍କୋଡ଼୍ ଆଡ୍ରେସଟି ଏଇ ଜାଗାରେ ଦେବେ ଏବଂ ଆପଣଙ୍କର କାଷ୍ଟଟି ଏଇ ଜାଗାରେ ସିଲେକ୍ଟ କରିକି ଡ୍ରପ୍ ଡାଉନ୍ ବଟନ୍ଟି ଆପଣ ସିଲେକ୍ଟ କରିନେବେ। ଏହାପରେ ଡକୁମେଣ୍ଟଟି ଆପଣ ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି BPL କାର୍ଡ଼ର ଯେଉଁଟା ସ୍କାନ୍ କରି ରଖିଛନ୍ତି, ତାହାକୁ ଏଇ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି BPL କାର୍ଡ଼ଟି ଅପଲୋଡ଼ କରିନେବେ। ଏହାପରେ ଆଡ଼ିସନାଲ୍ ଡକୁମେଣ୍ଟ ଯଦି କିଛି ଅଛି, ତ ଆପଣ ଏଇ ଜାଗାରେ ସିଲେକ୍ଟ କରିକି ତାହାକୁ ଆପଣ ଅପଲୋଡ଼ କରିନେଇପାରିବେ। ଏହାପରେ ଆପଣଙ୍କର ସିଗ୍ନେଚର କିମ୍ବା ତାଙ୍କର ଟିପ ଏଇ ଜାଗାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିପାରିବେ। ଏହାପରେ ଆପଣ ବ୍ୟାଙ୍କ ଡିଟେଲ୍ସଟି ଏଇ ଜାଗାରେ ଭରିବାକୁ ପଡ଼ିବ। ତ ବ୍ୟାଙ୍କ ଡିଟେଲ୍ସରେ ଏଠି ଲେଖା ହେଇଛି ବ୍ୟାଙ୍କ ଆକାଉଣ୍ଟ ଟାଇପ୍। ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ କିମ୍ବା କରେଣ୍ଟ ଆକାଉଣ୍ଟ ଅଛି, ତ ଏଇ ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରିକି ତାହାକୁ ଆପଣ ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍, ଯେଉଁଟାକି ବ୍ୟାଙ୍କ ପାସବୁକ୍ରେ ପ୍ରିଣ୍ଟ ଅଛି, ତାହାକୁ ଦେଖିକି ଆପଣ ଏଇ ଜାଗାରେ ସିଲେକ୍ଟ କରିନେବେ ଟାଇପ୍ କରିକି। ତ ଏହାପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଏଇ ଜାଗା ଉପରେ ଲେଖିନେବେ। ଏହାପରେ IFSC code ଏଇ ଜାଗାରେ ସିଲେକ୍ଟ କରିନେବେ। IFSC code select କରିନେଲା ପରେ ଆପଣଙ୍କର ବ୍ୟାଙ୍କଟି ଅଟୋମେଟିକ୍ ଏଇ ଜାଗା ଉପରେ ଆସିଯିବ। ଯଦି ଆସୁନାହିଁ, ତ ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣ ତାହାକୁ ସିଲେକ୍ଟ ମଧ୍ୟ କରିପାରିବେ। ଏହାପରେ ଆପଣଙ୍କୁ ଜଣାଇବାକୁ ଚାହିଁବି, ଏଇ ଜାଗା ଉପରେ ଆପଣଙ୍କର ବ୍ୟାଙ୍କ ବ୍ରାଞ୍ଚଟି ଯେଉଁ ଜାଗାରେ ଅଛି, ତାହାକୁ ଆପଣ ସିଲେକ୍ଟ କରିବେ। ଏହାପରେ ଆପଣଙ୍କର ପାସବୁକ୍ଟି ଯାହା PDF କରିଥିବେ, ଆପଣଙ୍କୁ ଏଇ ଜାଗାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ତାହାକୁ ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ଆପଣଙ୍କର ନାଁଟି ଯେଉଁଟା ଆଧାର କାର୍ଡ଼ରେ ପୂର୍ବରୁ ଆପଣ ଏଣ୍ଟର କରିଛନ୍ତି, ତାହା ଆପଣ ଏଇ ଜାଗା ଉପରେ ଆସିଯିବ। ଆପଣଙ୍କ ନାଁଟି ଆସିଲା ପରେ ଏଇ ତିନୋଟି ଡ୍ରପ୍ ଡାଉନ୍ ବଟନ୍କୁ ଆପଣ ରାଇଟ୍ ଚିହ୍ନ ମାରିବେ। ରାଇଟ୍ ଚିହ୍ନ ମାରି ସାରିଲା ପରେ ଆପଣ ସବମିଟ୍ ଉପରେ ଏଠି କ୍ଲିକ୍ କରିନେବେ। ଠିକ୍ ଅଛି। ସବମିଟ୍ ଉପରେ କ୍ଲିକ୍ କରିନେଲେ ଆପଣଙ୍କର ସବମିଟ୍ ନେଇଯିବ ଏବଂ ସବମିଟ୍ ନେଇଗଲା ପରେ ଆପଣଙ୍କ ତାହାର ପ୍ରିଣ୍ଟଟି ଆପଣଙ୍କ ସାମ୍ନାକୁ ଆସିଯିବ। ଠିକ୍ ଅଛି।